କଟକ 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଅଭାବନୀୟ ଦୃଶ୍ୟ। ଟ୍ରକରେ ଲାଗିଲା ନିଆଁ। ଆଗରୁ ଧକ୍କା ଦେଇ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ଟ୍ରକଟି। ପରେ ଆଉ ଏକ ଟ୍ରକ୍ ଆସି ପଛରୁ ଧକ୍କା ଦେବା ଫଳରେ ଟ୍ରକରେ ଲାଗିଥିଲା ନିଆଁ। କଟକ ଚଣ୍ଡିଖୋଲ ସେଣ୍ଟ୍ରାଲ ବ୍ୟାଙ୍କ ପାଖର ଦୃଶ୍ୟ। ଆଜି ସକାଳ ସମୟରେ ଏକ 12 ଚକିଆ ଟ୍ରକ୍ ଲୁହା ବୋଝ ହୋଇ ଆସିଥିଲା, ଦୁର୍ଘଟଣା ଘଟିଥିଲା, କିନ୍ତୁ ପରେ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। କିନ୍ତୁ ଆଉ ଏକ 14 ଚକିଆ ଟ୍ରକ୍ ପଛରୁ ଆସି ଧକ୍କା ଦେଇଥିଲା। ଫଳରେ ଦୁଇଟି ଟ୍ରକରେ ଲାଗିଥିଲା ନିଆଁ। ପକେ ବଞ୍ଚିଥିଲେ ଟ୍ରକର ଡ୍ରାଇଭର ସହ ହେଲ୍ପର। ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ପରେ ଧର୍ମଶାଳା ପୁଲିସ ପହଞ୍ଚି ତଦନ୍ତ କରୁଛି। 12 ଚକିଆ ଟ୍ରକର ପାରାଦ୍ୱୀପର ହୋଇଥିଲା ବେଳେ 14 ଚକିଆ ଟ୍ରକଟି ଝାଡ଼ଖଣ୍ଡରୁ ଆସିଥିବାର ସୂଚନା ମିଳିଛି।